କବାଟ ବାଡ଼ଉଛି। ଓ ଆସିଗଲେ। କ'ଣ?
ମୁଣ୍ଡ ଖରାପ ହେଇଯିବ।
କଣ ପାଇଁ?
ପଇସାର ମୂଲ୍ୟ ହିଁ କିଛି ନାହିଁ।
କଣ ଲାଗି?
ଚାରି ପାଞ୍ଚଟା ଜିନିଷ ଆସିଛି, ଦେଖିଲା ବେଳକୁ ଆସିକି 700 ଟଙ୍କା ହେଲାଣି।
ହଁ, 700 ଟଙ୍କା ଖର୍ଚ୍ଚ କରିଦେଇଛ ଧନ ବେ। ସର୍ଫ।
ଚୁଡ଼ା, ସର୍ଫ, ମିକ୍ସଚର 700 ଟଙ୍କା।
ଆଉ ଏଗୁରା କ'ଣ?
ଏ କଦଳୀ ଆଉ ଫଳ।
ଏଗୁରା କିଛି ଅଲଗା ନା କ'ଣ?
ଇଏ 200, ସିଏ 500।
ଓହୋ, ଯାହା ବି ହେଲେ ସବୁ ତାର ବଢ଼ିଲାଣି ରେଟ୍, ଆଉ ଅଛି ନା। କଦଳୀ ପଇସା ଦେଇକି ଆଣିନ କି?
ମାସ ଯଦି ଲକ୍ଷ ଟଙ୍କା ରୋଜଗାର ନ କରେ, ସେ କିଛି କରିପାରିବନି।
ସତ କଥା, ସବୁ ବଢ଼ିଲାଣି ଜିନିଷ। ଏଇଟା ଆଣିଛନ୍ତି କମଳା। ଧନ, ଖାଇବୁ ନା କମଳା? ହୁଁ, କମଳା ଖାଇବୁ ନା? ଦେଖବେ ଧନ।
ହୁଁ, ଆସୁ ଆସୁ ଖାଇବ ନା କଣ, ରଖିକି ଖାଇବ?
ମିକ୍ସଚର।
ପଇସା ନାହିଁ ବୋଲିକି ପାଉଚ କମ୍ଫର୍ଟ ନେଇ ଆସିଛି। ଆଉ ଗରିବ ଘର, ଆଉ କଣ କରିବ?
ଗରିବ ଘର, ଗରିବ ଘର, ଗରିବ ଘର ପୁଅ।
ଅଳ୍ପ ଧନ ବିକଳ ମନ।
ଅଳ୍ପ ଧନ ବିକଳ ମନ। କଣ କରିବା, ସ୍ୱାମୀ ସ୍ତ୍ରୀ ଦୁଃଖୀ ସୁଖୀ ହେଇକି ଚଳିବା ନା କଣ? ଠିକ କହିଲି ନା ଧନ? ଭୁଲ କହିଲି? ଦେଖନ୍ତୁ, ଆମର ପଳେଇ ଆସିଛି ରସୁଣ, ଆଉ ଏଠି କଦଳୀ, ଏଠି ଚୁଡ଼ା, ଏଠି କମ୍ଫର୍ଟ, ଏଠି ସର୍ଫ, ଯାଇ, ବାସ୍ ସବୁ ତ ନେଇ ଆସିଛୁ। ଆଉ କ'ଣ ଆସିବ କି? କମଳା ଗୋଟେ ଛଡ଼ାନି ଖାଇବା। ପୁଅ ତ ସେଇଟା ମିକ୍ସଚର୍ ପୁଅକୁ ଦବନି, ତା ପେଟ ଭଲ ନାହିଁ, ମିକ୍ସଚର୍ ତାକୁ ଦବନି। ନା, କମଳା ଖାଇଦଉନୁ। ଓଲୋ, କ'ଣ ହେଲା ଲୋ?
ପାଣି ପିଉନୁ କି?
ହଁ, ଏବେ ବା ତାକୁ ଯୋଉ ଫ୍ରୁଟି ପିଇଥିଲା, ଯୋଉ ORS Frooti ପିଇଥିଲା।
ଆଉ ଗୋଟେ ପିଇଦେ।
ଆଉ ଏବେ ଜଷ୍ଟ ଖାଇଲା ହେଇ। ନା, ତାକୁ ନର୍ମାଲ ପାଣିଟା ଦିଅ। ସେଇଠି ସେ ହାଣ୍ଡିରେ ମୁଁ ଫୁଟେଇକି ରଖିଛି, ଆଣ। ଚାଲନ୍ତୁ, ଏଗୁଡ଼ା ସବୁ ରଖାରଖି କରିଦେବା। Bye bye.